ମହାତ୍ମାଗାନ୍ଧୀ ଗୋଶାଳା କେନ୍ଦ୍ର ପ୍ରତିଷ୍ଠା ଦିବସ ଉପଲକ୍ଷେ ଗୋ-ବନ୍ଦନା ମହୋତ୍ସବ ପାଳନ। ଆଜି ମହାତ୍ମାଗାନ୍ଧୀ ଗୋଶାଳା କେନ୍ଦ୍ର, ଗାନ୍ଧୀ କୁଟୀର, ରାୟପୁର, ଉର୍ବର ସିଂ, ଖୋର୍ଦ୍ଧାର ପ୍ରଥମ ବାର୍ଷିକ ପ୍ରତିଷ୍ଠା ଦିବସ ଉପଲକ୍ଷେ ଗୋ-ବନ୍ଦନା ମହୋତ୍ସବ ଖୋର୍ଦ୍ଧା ଜିଲ୍ଲାର ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ଗୋଳବାଇ ଗ୍ରାମ ପଞ୍ଚାୟତ ଠାରୁ ପୁରୀ ଜିଲ୍ଲାର କଣାସ ବ୍ଲକ ଅନ୍ତର୍ଗତ କଣାସ ବଜାର ପର୍ଯ୍ୟନ୍ତ ପ୍ରାୟ 10 କିଲୋମିଟର ଯାଏ ରାସ୍ତାରେ ବୁଲୁଥିବା ପ୍ରାୟ 250 ଗୋମାତାଙ୍କୁ ପୂଜାର୍ଚ୍ଚନା କରାଯିବା ସହିତ ପେଟପୁରା ଗୋ ଖାଦ୍ୟ ପ୍ରଦାନ କରାଯାଇ ପୂର୍ଣ୍ଣ ସଫଳତାର ସହ ପାଳନ କରାଯାଇଥିଲା। ଓଡ଼ିଶାର ବରିଷ୍ଠ ସାମାଜିକ କାର୍ଯ୍ୟକର୍ତ୍ତା ଶ୍ରୀଯୁକ୍ତ ସୁକାନ୍ତ କିଶୋର ସାମନ୍ତରାୟ, ବରିଷ୍ଠ ଶିକ୍ଷାବିତ୍ ଶ୍ରୀଯୁକ୍ତ ଦିବାକର ପଟ୍ଟନାୟକ, ବରିଷ୍ଠ ପ୍ରଶିକ୍ଷକ ଶ୍ରୀଯୁକ୍ତ କେଦାର ରଣଜିତ, ଗ୍ରାମ ପଞ୍ଚାୟତ ଶାନ୍ତି ସୁରକ୍ଷା ସମିତି ଓଡ଼ିଶାର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନରେନ୍ଦ୍ର ମଙ୍ଗରାଜ ମହୋଦୟ ସମ୍ମାନାସ୍ପଦ ଅତିଥି ଭାବରେ ଯୋଗଦେବା ସହିତ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ଗୋ-ବନ୍ଦନା ମହୋତ୍ସବ ମହାତ୍ମାଗାନ୍ଧୀ ଗୋଶାଳା କେନ୍ଦ୍ରର ସଂସ୍ଥାପକ ତଥା ରାଷ୍ଟ୍ରୀୟ ସ୍ତରର ସାମାଜିକ କାର୍ଯ୍ୟକର୍ତ୍ତା ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ସାମନ୍ତରାୟଙ୍କ ନେତୃତ୍ୱରେ ସଞ୍ଚାଳିତ ହେବା ସହିତ କୁନି ସ୍ୱେଚ୍ଛାସେବୀ ରାଜଲକ୍ଷ୍ମୀ ସାମନ୍ତରାୟ ଓ ଗୋଶାଳାର ସହଯୋଗୀ ସାଥୀ ଶ୍ରୀଯୁକ୍ତ ପ୍ରଭାତ ସେନାପତି, ଆଲୋକ ଶ୍ରୀଚନ୍ଦନ, ତ୍ରିନାଥ ବଳିୟାର ସିଂ, ରବୀନ୍ଦ୍ର ସୁନ୍ଦର ରାୟ, ପ୍ରଶାନ୍ତ ସେନାପତି, ମନୋରଞ୍ଜନ ସାମନ୍ତରାୟ, ସାଧୁଚରଣ ସେନାପତି ଓ ସୂର୍ଯ୍ୟକାନ୍ତ ଦଳେଇ ପ୍ରମୁଖ ସହଯୋଗ କରିଥିଲେ। ଶ୍ରୀଯୁକ୍ତ ଉଲ୍ଲାସ ଚନ୍ଦ୍ର ସାମନ୍ତରାୟଙ୍କ ମାର୍ଗଦର୍ଶନ ଓ ଶ୍ରୀଯୁକ୍ତ ଅଜୟ କୁମାର ସେଠୀଙ୍କ ନିରନ୍ତର ଯୋଗଦାନ ତଥା ଅଗଣିତ ଜନଗଣଙ୍କ ସହଯୋଗରେ ଗୋଶାଳା କେନ୍ଦ୍ରର ବର୍ଷ ତମାମ ସମସ୍ତ କାର୍ଯ୍ୟକ୍ରମ ସୁସଞ୍ଚାଳନ ହୋଇଥିବାରୁ ଅତ୍ୟନ୍ତ ଲୋକାଦୃତ ହୋଇପାରିଥିଲା।